ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ପଟେ ରାମ ତାଙ୍କର ଗୁଣ୍ଡାଟିକୁ ଜୀବନରୁ ହିଁ ମାରି ଦେଉଛନ୍ତି ବା ସେତିକିବେଳେ ବେଳେ ପୁରା ପରିବାର ଏସବୁ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, "ରାମ, ତୁ ଏସବୁ କ'ଣ କଲୁ ବାବା?" ଏମିତି କହିକି ଏପଟେ କାମିନୀ ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, "ତମେ ଏ ଚିକି ପାଇଁ ଏ ଲୋକଟିକୁ ଜୀବନରୁ ହିଁ ଶେଷ କରିଦେଲ।" ଏମିତି କହିକି ଏପଟେ ରୋହିତ ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଗୋଟେ ରାମ ତାଙ୍କର କହୁଛନ୍ତି, "ମୁଁ ୟାକୁ କିଛି ବି କରିନି ଆଉ ମୁଁ ନିଜକୁ ବଞ୍ଚାଇବା ପାଇଁ ୟାକୁ ମୋ ଜୀବନରୁ ହିଁ ଶେଷ କରିଦେଇଛି ଆଉ ଇଏ ମୋ ଷ୍ଟ୍ରେଞ୍ଜରକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ହି ଜୋରସେ ଏପଟେ ଚିକିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, "ମୁଁ ବହୁତ ହି ଭଲ ଭାବେ ଜାଣିଥିଲି ଆଉ ଏ ଝିଅ ମୋ ରାମ ପାଖରେ ଥିବା ପର୍ଯ୍ୟନ୍ତ ମୋ ରାମ ଜୀବନରେ କିଛି ବି ଭଲ ହେଇପାରିବନି ଆଉ ଯାହା ବି ସବୁ ଅସୁବିଧା ହେଇଛି, ସବୁ କିଛି ଏ ଝିଅ ପାଇଁ ହିଁ ହେଇଛି।" ଏମିତି କହିକି ଏପଟେ ଚିକିଙ୍କୁ ଗାଳି କରିଛନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ ପୋଲିସ ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମଙ୍କ ହାତରୁ ଗଣ୍ଟିକୁ ଛଡ଼େଇ ଆଣୁଛନ୍ତି ଏବଂ କହୁଛନ୍ତି, "ମୁଁ ୟାଙ୍କୁ ଖୁନ କରିଛି ଆଉ ମୁଁ ୟାଙ୍କୁ ଜୀବନରୁ ମାରିଦେଇଛି ଆଉ ମୋତେ ତମେମାନେ ଜେଲ୍ ନେଇଯାଅ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ପୋଲିସକୁ। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଚିକି ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, "ଚିକି ମା, ତୁ କାହିଁକି ଏମିତି ମିଛ କହୁଛୁ? ଆଉ ରାମ ଯଦି ନିଜକୁ ବଞ୍ଚାଇବାକୁ ଯାଇକି ୟାକୁ ମାରିଛି, ତାହେଲେ ରାମ ହିଁ ଜେଲ୍ ଯିବ ଆଉ ତୁ କେବେ ହେଲେ ବି ଜେଲ୍ ଯିବୁନି ଆଉ ଯିଏ ଭୁଲ କରିଛି, ତାକୁ ହିଁ ଦଣ୍ଡ ମିଳିବା ନିହାତି ଦରକାର।" ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ପୁରାପୁରି ଏସବୁ କଥା ଶୁଣିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର ସୁଗନ୍ଧାକୁ କହୁଛନ୍ତି, "ସୁଗନ୍ଧା, ତୁ ଏସବୁ କ'ଣ କହୁଛୁ? ଆଉ ଏମିତିରେ ବି ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଉ ରାମ ଯଦି ଜେଲ୍ ଯିବ, ତାହେଲେ କ'ଣ ହେବ ତୁ ଭାବି ପାରୁଛୁ ତ?" ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧାକୁ। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି, "ମା, ଯଦି ରାମ କିଛି ଭୁଲ କରିଛି, ତାହେଲେ ତାକୁ ନିହାତି ନିହାତି ତାର ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।" ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, "ଜେଜେ, ମୁଁ ଏବେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି ଆଉ ଏମିତିରେ ମୁଁ ଏ ଲୋକଟିକୁ ମାରିଛି ଆଉ ତା ଫଳରେ ମୋତେ ଏବେ ଜେଲ୍ ଯିବାକୁ ହିଁ ପଡ଼ିବ।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ପୋଲିସଟି ରାମକୁ ଜେଲକୁ ନେଇଯାଉଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏବେ ସବୁ ସତ ଧରା ପଡ଼ିଯିବ ଯେ ରୁହି ହିଁ ଏସବୁ କରିଛି ବୋଲି? ଯଦି ସତରେ ଏବେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।